ନମସ୍କାର। ଆପଣମାନେ କେବେ ଦେଖିଛନ୍ତି କି ଏମିତି ଗାଁ, ଯେଉଁଠି ଗାଁର ଦାଣ୍ଡ ଅଛି, ଦାଣ୍ଡ ଦୁଇ ସାଇଡ଼୍ରେ ସୁନ୍ଦର ସୁନ୍ଦର ଘର ଅଛି, କିନ୍ତୁ ସେଠି ଲୋକ ରହିବାକୁ ଭୟ କରନ୍ତି? ଲୋକଙ୍କ କଥା ତ ଛାଡ଼ନ୍ତୁ, ପଶୁ ପକ୍ଷୀ ବି ସେ ଗାଁର ପାଖ ମାଡ଼ନ୍ତିନି। ଆଜି ମୁଁ ଅଛି ସେମିତି ଏକ ଗାଁରେ। ବିତେଇବି କିଛି ମୁହୂର୍ତ୍ତ ଆଉ କିଛି ଘଣ୍ଟା, ଜାଣିବାକୁ ଚେଷ୍ଟା କରିବି ଆଉ ଆପଣମାନଙ୍କୁ ବି ଜଣାଇବାକୁ ଚେଷ୍ଟା କରିବି ସେ ଅଭିଶାପର କାରଣ। ଘୋ ଘୋ କରୁଥିବା ଏ ଗାଁ ଦାଣ୍ଡ କାହିଁକି ଆଜି ଜନଶୂନ୍ୟ ହୋଇଗଲା? ସମୟ ଥିଲା ଏଇଠି ବି ଗୋବର ପାଣି ଛିଞ୍ଚି ଝାଡ଼ୁର ସରସର ଶବ୍ଦରୁ ଆରମ୍ଭ ହେଉଥିଲା ସକାଳ। ପଶୁ ପକ୍ଷୀ ଛୁଆଙ୍କ ରଡ଼ିରେ ଫାଟି ପଡ଼ୁଥିଲା ଗାଁ। ଗାଁ ଦାଣ୍ଡରେ ଚଷା ଭାଇ ନଙ୍ଗଳ ଧରି ବିଲକୁ ଚାଷ କରିବାକୁ ଯାଉଥିଲା। ଧୀବର ଭାଇମାନେ କାନ୍ଧରେ ଜାଲ ପକାଇ ମାଛ ମାରିବାକୁ ଯାଉଥିଲେ। ଆଉ ଏ ଦାଣ୍ଡ ପିଣ୍ଡାରେ ମଉସା ମାଉସୀ କେତେ ସୁଖ ଦୁଃଖ ହେଉଥିଲେ। ଏ ଗାଁର ପ୍ରତ୍ୟେକଟି ଲୋକ ନିଜ ନିଜ ଭିତରେ ନିଜର ସୁଖ ଦୁଃଖ ବାଣ୍ଟୁଥିଲେ। କିନ୍ତୁ ଗୋଟେ ଦିନ ଆସିଲା, ସବୁ କିଛି ଶେଷ ହେଇଗଲା। ଗାଁ ଲୋକ କେବେ ଭାବି ବି ନଥିଲେ ତାଙ୍କ ଭିଟା ମାଟିକୁ ସବୁଦିନ ପାଇଁ ଛାଡ଼ିବାକୁ ପଡ଼ିବ, ତାଙ୍କ ଜନ୍ମଭୂମିକୁ ସବୁଦିନ ପାଇଁ ବିଦାୟ ଦେବାକୁ ପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ କାରଣ? ସତରେ କ'ଣ କେଉଁ ଦେବାଦେବୀଙ୍କ ଅଭିଶାପରୁ ଗାଁ ଜନଶୂନ୍ୟ ହେଇଗଲା, ନା କେଉଁ କଳିଯୁଗର କଳା ପାହାଡ଼ ଭୟରେ ଏ ଗାଁର ସମସ୍ତେ ରାତି ଅଧିଆ ଗାଁ ଛାଡ଼ି ଦେଇଥିଲେ? ପୃଥିବୀର ତାପମାତ୍ରା ଏତେ ବଢ଼ୁଛି ଯେ ଆଣ୍ଟାର୍କଟିକା ଆଉ ନର୍ଥ ପୋଲରେ ଥିବା ବରଫ ସବୁ ପାଣି ହେବାରେ ବ୍ୟସ୍ତ। ପ୍ରତିବର୍ଷ 1 ଟ୍ରିଲିୟନ୍ ଟନ୍ ବରଫ ପାଣି ହେଇଯାଉଛି। ଏବେ ଆପଣମାନେ ଭାବୁଥିବେ, ବରଫ ପାଣି ହେବା ସହ ଏ ଅଭିଶପ୍ତ ଗାଁର ସମ୍ପର୍କ କ'ଣ ଅଛି? ଆଉ ତା ପରିଣାମ ଭୋଗିଛନ୍ତି ଏ ଗାଁ ଲୋକ। ଏ ଗାଁ ଲୋକକୁ ଅଭିଶପ୍ତ କରାଇଛି ଏଇ ପ୍ରକୃତି। ଖାଲି ଏ ଗାଁକୁ ନୁହଁ, ଏ ଗାଁ ଭଳିଆ ଅନେକ ଗାଁକୁ ସମୁଦ୍ର ଖାଇଛି, ଖାଉଛି ଆଉ ଖାଇବା ବାକି ଅଛି। ଏବେ ମୁଁ ଅଛି ଜଣଙ୍କ ଘରର ଦ୍ୱାର ମୁହଁରେ। ମାନେ ନା ଯେଉଁ ଘର ମାଲିକ ଅଛନ୍ତି ନା ଆଉ କିଏ ଅଛି ମୋତେ ମନା କରିବା ପାଇଁ, କେହି ବି ନାହାନ୍ତି ମନା କରିବା ପାଇଁ। ଦେଖିପାରୁଥିବେ ସମୁଦ୍ର ମାନେ କେତେ ପାଖରେ ଅଛି। ମାନେ ଏତେ ପାଖରେ ତ ହଠାତ୍ ଘର କେହି ବନେଇ ନଥିବେ। ସମୁଦ୍ର 1 କିଲୋମିଟର ଦୂରରେ ଥିଲା, ବର୍ତ୍ତମାନ ଏଇ ଘର ପାଖାପାଖି ଆସି ପହଞ୍ଚିଲାଣି। ୟା ପୂର୍ବରୁ ବହୁତ ସାରା ଘର ସମୁଦ୍ର ଖାଇସାରିଲାଣି। ଗୋଟେ ଟାଇମ୍ରେ ଇଏ ମାନେ ଏଠିକା ଲୋକଙ୍କର ବାତ୍ୟା ଆଶ୍ରୟସ୍ଥଳୀ ଥିଲା। ବାତ୍ୟା ଆସିଲେ ଲୋକ ଘର ଛାଡ଼ି ଆସି ଏଇଠି ରହୁଥିଲେ। କିନ୍ତୁ ଆଉ କିଛି ବର୍ଷ ପରେ ଇଏ ସମୁଦ୍ର ଭିତରେ ଭାସିଯିବ। ଇଏ ଅନ୍ୟ ଲୋକଙ୍କୁ ଆଶ୍ରା ଦେଉଥିଲା, ବର୍ତ୍ତମାନ ୟାକୁ ଆଶ୍ରା ଦେବା ପାଇଁ ଆଉ କେହି ବି ନାହାନ୍ତି। ବହୁତ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଏଇଟା ଗୋଟେ ମାନେ ଭୂତିଆ ଗାଁ ବୋଲି, ଏଠି ଭୂତ ବାହାରେ, ହଁ, ଏଠି ଭୂତର ରାଜ ଚାଲିଛି। ସେମିତି କିଛି ବି ନାହିଁ। ବହୁତ ଲୋକ କହନ୍ତି ୟାକୁ ଅଭିଶପ୍ତ। ମୋର ଥମ୍ବନେଲ୍ ବି ଆପଣ ଦେଖିଥିବେ ଅଭିଶପ୍ତ ବୋଲି। କିନ୍ତୁ କୌଣସି ଅନ୍ଧବିଶ୍ୱାସକୁ ନେଇକି ଅଭିଶପ୍ତ ନୁହଁ। ପ୍ରକୃତିରେ କହିବାକୁ ଗଲେ ଅଭିଶପ୍ତ କହିଲେ ଇଏ ପ୍ରକୃତି ଦ୍ୱାରା ଅଭିଶପ୍ତ। ଆଉ ଆମେ ଯେଉଁ ପ୍ରଥମରୁ ଭିଡ଼ିଓ ଆପଣଙ୍କୁ ଦେଖେଇଲୁ, ବାସ୍ ଲୋକଙ୍କ କାହାଣୀ ଅନୁସାରେ ଆମେ ଗୋଟେ କାଳ୍ପନିକ କାହାଣୀ ତିଆରି କରିଥିଲୁ। କିନ୍ତୁ ପ୍ରକୃତରେ ଏ ଅନ୍ଧବିଶ୍ୱାସ ଜନିତ କୌଣସି ଜିନିଷ ଏଠି ନାହିଁ। ଆପଣ ଦେଖନ୍ତୁ, ଏ ଘରକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ କରାହେଇଛି। ଆସନ୍ତୁ, ଭିତରକୁ ଆସନ୍ତୁ। ଭିତରକୁ ଆସିଲେ ଦେଖିପାରିବେ ଏଠି କେହି ନାହାନ୍ତି। ଏଇ ଦେଖନ୍ତୁ, ଗଲା ଦିନ ତାଙ୍କର ଗଦି ପକାଇ ଦେଇକି ଯାଇଛନ୍ତି। ସୋଫାଟା ବୋଧେ ସାମ୍ନା ସୋଫା ଥିଲା। ଏଇଠି କେହି ବି ନାହାନ୍ତି। ଏଇଟା ସିଡ଼ି ଅଛି ଉପରକୁ ଯିବା ପାଇଁ। ଏଇ ଘର ଦେଖନ୍ତୁ, ସମ୍ପୂର୍ଣ୍ଣ ଅନ୍ଧାର। ଏଇଠି ଗୋଟେ ଛୋଟ ଘର ଅଛି। ଏଇଟା ନିହାତି ଠାକୁର ଘର ହେଇଥିବ। ଏଇଠି ଦେଖନ୍ତୁ କବାଟର ଅବସ୍ଥା କ'ଣ ହେଇକି ଅଛି। ଏଇ ଦେଖନ୍ତୁ, ମ୍ୟାକ୍ସିମମ୍ ରାଇଟ୍ ସାଇଡ଼୍ରେ ହିଁ ଗୋଟେ ଗଳି ଥିବ, ତାପରେ ଲେଫ୍ଟ ସାଇଡ଼୍ରେ ତାଙ୍କ ଘର ଗୁଡ଼ାକ ଥିବ। ବହୁତ ପରିଶ୍ରମ କରିକି ଘର କରିଥିଲେ, କିନ୍ତୁ ସେମାନେ ବି ଜାଣିନଥିଲେ ଯେ ଗୋଟେ ଟାଇମ୍ ଆସିବ, ଯାହାକୁ ଆମେ ଏତେ ପରିଶ୍ରମ କରି ତିଆରି କରୁଛୁ, ନିଜ ଛୁଆ ଭଳିଆ ମାନେ ବଡ଼ କରୁଛୁ, ଗୋଟେ ଦିନ ସେ ବି ଆମ ପାଖରୁ ଦୂରେଇ ଯିବ। ଏବେ ଯେଉଁଟା ସୁନ୍ଦର ଦେଖାଯାଉଛି, ସେଇଠି କାହାର ସ୍ମୃତି ଚାପି ହେଇଯାଇଛି। ଆସନ୍ତୁ, ଏଇ ଦେଖନ୍ତୁ, ଏ ଗାଁର ଇଏ ଗୋଟେ ଛୋଟ ଗଳି। ଏଇ ଗଳି ଦେଖନ୍ତୁ, ଏଇଠି ଦେଖନ୍ତୁ, ମାନେ ସେମାନେ ଆସିକି ତାଙ୍କର ମାନେ ଇଟା କାନ୍ଥକୁ ଭାଙ୍ଗି ଏଠି ଯେଉଁ ଥିଲା, ତାକୁ କୁହନ୍ତି ଦ୍ୱାରବନ୍ଧ, ତାକୁ ନେଇଯାଇଛନ୍ତି।
ମାନେ ପ୍ରତ୍ୟେକ ଜାଗାରୁ ଦ୍ୱାରବନ୍ଧ ନେଇଯାଇଛନ୍ତି। ମୋତେ ତ ଆଗକୁ ଡର ଲାଗୁଛି ଯିବା ପାଇଁ, କାହିଁକିନା ସମୁଦ୍ର ଅଲରେଡ଼ି ବାଡ଼େଇ ହେଉଛି ଏ ଘର ଦେହରେ। ଆପଣମାନେ ଟିକେ ଆସିଲେ ଦେଖିପାରିବେ, ଜଷ୍ଟ ଏଠିକି ଆସିକି ଦେଖେଇଦିଅ। ତ ଦେଖିପାରୁଥିବେ, ସମୁଦ୍ର ଡାଇରେକ୍ଟ ଆସିକି ଏ ଘର ଦେହରେ ବାଡ଼େଇ ହେଉଛି। ତ ଆଗକୁ ଯିବା ବି ଏତେ ସେଫ୍ ନୁହଁ। ଏଇଠି ଦେଖିଲେ ଆପଣମାନେ ଜାଣିପାରିବେ, ଟୋଟାଲ ଇଟା ସବୁ ଘରର କାନ୍ଥ ଧୋଇ ହେଇ ପଳେଇଲାଣି। ଏଇଠି ଟିକେ ଖାଲି ପଳେଇ ଆସ, ଏଇଟା ତ ଧସିବନି। ଏଇ ଜାଗାକୁ ପଳେଇ ଆସି ଦେଖେଇ ଦିଅ। ଆପଣଙ୍କ ଘର ଯେତେବେଳେ ସମୁଦ୍ର ଭିତରକୁ ଗଲା, ସେତେବେଳେ ଆପଣଙ୍କୁ କେତେ ବୟସ ହେଇଥିଲା?
ଏବେ ମାନେ ଏବେ 3-4 ବର୍ଷ ହବ ନା।
ଏଇ 3-4 ବର୍ଷ ଭିତରେ ଯାଇଛି ଆପଣଙ୍କ ଘର?
4 ବର୍ଷ ଭିତରେ ଏଇଟା ସବୁ ପୁରା।
ଦେଖିଲେ ବହୁତ କଷ୍ଟ ଲାଗୁଛି। ଏଡ଼େ ବଡ଼ ଗାଁ ଭାଙ୍ଗି ରୁଜି ଚୁରମାର, ବାସ୍ ବଞ୍ଚିଛି ତ ଆଉ କାଣିଚାଏ। ସମୁଦ୍ର ଧୀରେ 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 ଟୋଟାଲ ଗାଁକୁ ଗ୍ରାସ କରିଯାଉଛି। ଏଇ ଦେଖନ୍ତୁ, ଏ ଘର ଦେଖିଲା ବେଳକୁ ମାନେ ଦୁଃଖ ଲାଗୁଛି, ରିଲେଟ୍ କରି ହେଉଛି ଯେ ଯଦି ଆମ ଘର ଏମିତି ଭାଙ୍ଗିଯିବ ତାହେଲେ କେମିତି ଲାଗିବ। କିନ୍ତୁ ଯାହାର ଭାଙ୍ଗିଛି, ଯେଉଁମାନଙ୍କୁ କୁହାଯାଇଥିବ ଯେ ଗାଁ ଛାଡ଼ିକି ଯାଅ, ଘର ଛାଡ଼ିକି ଯାଅ, ତାଙ୍କର ସେଇ ଯେଉଁ ଫିଲିଙ୍ଗସ୍ ମାନେ କହିହେବନି। ଏଇପଟେ ଦେଖନ୍ତୁ, ଇଏ ହେଉଛି ତାଙ୍କର କିଚେନ୍। ଇଏ ବି ଗୋଟେ ମାଆର ମାନେ ରୋଷେଇଶାଳ। ସକାଳରୁ ସନ୍ଧ୍ୟା ଯାଏଁ ତାଙ୍କ ସମୟ ଏଇଠି ବିତେ। କିନ୍ତୁ ଆଜି ଦେଖନ୍ତୁ।
2018 ମସିହାଠୁ ଏ ସମୁଦ୍ର ବର୍ତ୍ତମାନ ଆଗଉଛି, କିନ୍ତୁ କିଲୋମିଟର, 1.5 କିଲୋମିଟର, 2 କିଲୋମିଟର ଦୂରତାରେ ଆମେ ଏଇଠି ଯେଉଁଠି ଏଣ୍ଡରେ ଅଛୁ, କିନ୍ତୁ ସମୁଦ୍ର ଥିଲା 2 କିଲୋମିଟର ଦୂରତାରେ।
ମାନେ ଏଇଟା କ'ଣ ଗାଁ ଦାଣ୍ଡଟା?
ଏଇଟା ପୁରା ମଝି ଏଣ୍ଡଟା।
ମଝିରେ ଅଛି ଆମେ।
ପୁରା ଏବେ ମଝି।
ଗାଁର ମଝି, ମାନେ ଯେତିକି ଗାଁ ଦେଖାଯାଉଛି ସେତିକି ଗାଁ ଅଲରେଡ଼ି ଖାଇଗଲାଣି।
ଅଲରେଡ଼ି ଖାଇଗଲାଣି।
ଆପଣମାନେ ଦେଖିପାରିବେ, ମୁଁ କହିବି ତାଙ୍କୁ ଟିକେ ଖାଲି ଆଗକୁ ଆଣିକି ଦେଖେଇ ପାରିବେ ଯେ ବର୍ତ୍ତମାନ ଏଠିକାର ସ୍ଥିତିଟା କ'ଣ। ଆସନ୍ତୁ। ଏ ଗାଁର ଲୋକ ଅନ୍ୟ ଜାଗାରେ ଯାଇ ଘର କରି ରହିଲେଣି ସତ, କିନ୍ତୁ ଏବେ ବି ଏଠିକାର ସ୍ମୃତି ସବୁ ତାଙ୍କ ମନରେ ତାଜା ହେଇ ରହିଛି। ଏଠି ବିତିଥିବା ଦିନଗୁଡ଼ିକ ଆଉ ତ କେବେ ଫେରି ଆସିବନି, କିନ୍ତୁ ଏମିତି ଦିନ ଆଗକୁ ନ ଆସୁ ସେଥିପ୍ରତି ଏ ମଣିଷ ସମାଜକୁ ସତର୍କ ହେବା ନିହାତି ଦରକାର। ନହେଲେ ସମୁଦ୍ର ଉପକୂଳବର୍ତ୍ତୀ ପ୍ରତ୍ୟେକଟି ଗାଁ ଏ ଗାଁ ଭଳି ପର୍ଯ୍ୟଟନସ୍ଥଳୀ ହୋଇ ରହିଯିବ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁନେ ସୃଷ୍ଟିନାଶ। ବାସ୍, ଜଳ ବହୁନେ ସୃଷ୍ଟିନାଶ ନ ହଉ, ଏତିକି ଜଗାଙ୍କ ପାଖରେ ପ୍ରାର୍ଥନା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ନିହାତି ଲେଖିବେ ଏ ଗଞ୍ଜାମ ଜିଲ୍ଲାର କେଉଁ ଗାଁ। ରହିଲି, ନମସ୍କାର।
सरोज ऑफिशियल, ये बहुत वाला। सुन नाम सरोज, काम पूरा सॉलिड, फ्लो जैसे महानदी रोके ना फ्लडेड। बूथ शहर से जहां मिट्टी में कला, हर लौंडा यहाँ पे अपने गेम का धुरंधर। ये रैप नहीं ये है आग, देख जले शमा। हेटर लोग साइड अब सरोज का जमाना, टॉप पे बैठे ये है अपना निशाना, हर बीट पे दिखाएं क्या है।